ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଘୁଗୁନି। ଘୁଗୁନି ପାଇଁ ମୁଁ ମଟର ଏଇଠି ଭିଜେଇ ନେଇଛି 3-4 ଘଣ୍ଟା ହେବ। ଆଉ ଘୁଗୁନି ପାଇଁ ଦରକାର ହେଉଥିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ କହିଦେଉଛି। କିଛି କଟା ପିଆଜ, କିଛି କଟା ଟମାଟୋ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା, ଦୁଇ ଚାରୋଟି ଗୋଟା ଗରମ ମସଲା, କିଛି କଞ୍ଚା ଲଙ୍କା ଓ କଟା ଧନିଆ ପତ୍ର। ପ୍ରାୟ 3 ସିଟି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପୁରା ପରଫେକ୍ଟଲି ସିଝିଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଯାଇଛି। ଦେଖନ୍ତୁ, କରେଇ ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେବା, ଗୋଟା ଗରମ ମସଲା ଦେଇଦେବା। ଦେଖନ୍ତୁ, ଦୁଇ ତିନିଟି ଅଳେଇଚ ଅଛି ଓ ଡାଲଚିନି। ଏବେ କଟା ପିଆଜ ଦେଇଦେବା। ଗୋଟେ ଛୋଟ ତେଜପତ୍ର ଦେଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ଆଡ଼୍ କରିଦେବା। କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ମସଲା ଟିକେ ଲାଗି ଆସିଲାଣି, ଟିକେ ପାଣି ଦେଇଦେବା। ଯଦି ଲାଗିଯାଉଛି, ମଝିରେ ମଝିରେ ପାଣି ଦେଇକି କଷିବା। ମୁଁ କିଛି ବି ଏକ୍ସଟ୍ରା ମସଲା ଦେଉନି। ଆପଣମାନେ ଚାହିଁଲେ କିଚେନ୍ କିଙ୍ଗ ମସଲା ଆଉ କି କିଛି ଅନ୍ୟ ମସଲା ମଧ୍ୟ, ଚିକେନ୍ ମସଲା, ମିଟ୍ ମସଲା, କିଛି ବି ଆପଣ ଆଡ଼୍ କରିପାରିବେ। ସବୁର ବହୁତ ବଢ଼ିଆ ସ୍ୱାଦ ଆସେ। ମୁଁ ଯେଉଁଟା ରେଗୁଲାର ଘୁଗୁନି, ମୁଁ ସେଇଟା ହିଁ ପ୍ରିପେୟାର କରୁଛି। କିଛି କଟା ଟମାଟୋ ଦେଇଦେବା। ଯଦି ଲାଗିଯାଉଛି, ମଝିରେ ମଝିରେ ପାଣି ଦେଇକି କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଛାଡ଼ିଗଲାଣି, ଟମାଟୋ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ କିଛି କଟା କଞ୍ଚା ଲଙ୍କା ପକାଇଦେବା। ଘୁଗୁନି ଟିକେ ରାଗ ରାଗ ହେଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପୁରା ମସଲା ଭଲସେ କଷି ହେଇଗଲାଣି। ଏବେ ସେଥିରେ ମଟର ଏଡ଼୍ କରିଦେବା। ଆଉ ଟିକେ ପାଣି ଏଡ଼୍ କରିଦେବା, କାହିଁକିନା ମଟର ପାଣି ଟାଣି ନିଏ। ଅଳ୍ପ ଟିକେ ପାଣି ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଘୁଗୁନି ହେଇ ଆସିଲାଣି। ଦେଖନ୍ତୁ, ଆପଣ ଯେମିତି ରଖିବାକୁ ଚାହିଁବେ ଗ୍ରେଭି ରଖିବେ। ଦେଖନ୍ତୁ କେତେ ପରଫେକ୍ଟଲି ହେଇଛି। ଦେଖନ୍ତୁ ଝୋଳ।
ମୁଁ ଏତିକି ପତଳା ହିଁ ରଖିବି, ଆଉ ବେଶୀ ଗାଢ଼ କରିବିନି, କାହିଁକିନା ଏଇଟା ଥଣ୍ଡା ହେଲେ ପୁଣି ବସିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏବେ କିଛି ସାମାନ୍ୟ ଗରମ ମସଲା ଦେଇଦେବା ଓ କିଛି କଟା ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଘୁଗୁନି। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଘୁଗୁନି।